Hello guys, welcome to Ashutosh Tutorial. ଆଜିର ଏ ଭିଡ଼ିଓରେ ନାଉନ୍ ଏବଂ ନାଉନ୍ର ପ୍ରକାରଭେଦ ଉପରେ ନେଇ ଏକ ସୁନ୍ଦର ଭିଡ଼ିଓଟି ବନାଇବା। ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ ସଜେସନ୍ କରିବି ଯେ ଆପଣମାନେ ପାର୍ଟ ଅଫ୍ ସ୍ପିଚ୍ର ଏକ ସୁନ୍ଦର ଭିଡ଼ିଓଟି ବନାଇଅଛି, ସେହି ଭିଡ଼ିଓଟି ଦେଖିନଥିଲେ ଦୟାକରି ଭିଡ଼ିଓଟିକୁ ଦେଖିନେବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଏବଂ ଆପଣମାନେ ଚାହିଁଲେ ସହଜରେ ଦେଖି ନେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। Noun, kinds of noun. Noun ଅର୍ଥ ବିଶେଷ୍ୟ ଏବଂ ବିଶେଷ୍ୟର ପ୍ରକାରଭେଦ କାହାକୁ କୁହାଯାଏ? Noun is a word used as the same of a person, place or thing. Noun ବିଶେଷ୍ୟ ହେଉଛି ଏପରି ଏକ ଶବ୍ଦ ଯାହାକି ନେମ୍, ନାମ, ନେମ୍ ଅଫ୍ the person, ଗୋଟିଏ ବ୍ୟକ୍ତିର ନାମ ହୋଇପାରେ, ପ୍ଲେସ୍ ଅର୍ ଥିଙ୍ଗ, ଗୋଟିଏ ଜିନିଷ ବା ଗୋଟିଏ ଜାଗାର ନାମ ହୋଇପାରେ। ଏବଂ ଆମେ ଏହାକୁ ଅନ୍ୟ ନାମରେ ମଧ୍ୟ କହିପାରିବା, Noun is a naming word. Noun ହେଉଛି ଗୋଟିଏ ନାମବାଚକ ଶବ୍ଦ। ତେବେ ଚାଲନ୍ତୁ ଜାଣିବା କାଇଣ୍ଡସ୍ ଅଫ୍ ନାଉନ୍ ବା ନାଉନ୍ର ପ୍ରକାରଭେଦ। ନାଉନ୍ ମୁଖ୍ୟତଃ ପାଞ୍ଚ ପ୍ରକାର ହୋଇଥାଏ। କମନ୍ ନାଉନ୍, ଜାତିବାଚକ ବିଶେଷ୍ୟ, ପ୍ରପର୍ ନାଉନ୍, ନାମବାଚକ ବିଶେଷ୍ୟ, କଲେକ୍ଟିଭ୍ ନାଉନ୍, ସମଷ୍ଟିବାଚକ ବିଶେଷ୍ୟ, ଆବଷ୍ଟ୍ରାକ୍ଟ ନାଉନ୍, ଗୁଣବାଚକ ବିଶେଷ୍ୟ ଏବଂ ମ୍ୟାଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। ଚାଲନ୍ତୁ ଗୋଟି ଗୋଟି କରି ଡିସ୍କସନ୍ କରିବା। ପ୍ରଥମଟି ହେଉଛି କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। କମନ୍ ନାଉନ୍ କହିଲେ, a common noun shows the whole classes. Common noun ବା ଜାତିବାଚକ ବିଶେଷ୍ୟ କହିଲେ ଏହା ସମ୍ପୂର୍ଣ୍ଣ ଜାତିକୁ ବୁଝାଇଥାଏ। ଉଦାହରଣ ସ୍ୱରୂପ ଟିଚର, ଏହା ଗୋଟିଏ ଶିକ୍ଷକ ଜାତିକୁ ବୁଝାଇଲା। ବୟ, ସମ୍ପୂର୍ଣ୍ଣ ବାଳକ ଜାତିକୁ ବୁଝାଇଲା। ହରି, ରାମ, ଶ୍ୟାମ ଏହି ଜାତିର ଉଦାହରଣ। ଗାର୍ଲ, ଝିଅ ପିଲାଙ୍କ ଜାତିକୁ ବୁଝାଇଲା। ରିଭର, ଗୋଟିଏ ନଦୀର ଜାତି, ଯେକୌଣସି ନଦୀ ହେଇପାରେ, ଗଙ୍ଗା ନଦୀ, ଗୟା ନଦୀ ଇତ୍ୟାଦି ଇତ୍ୟାଦି ନଦୀ। ଏ ନଦୀର ନାମକୁ ରିଭରଟି ବୁଝାଇଲା। ଏହା ହେଉଛି କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। ଚାଲନ୍ତୁ ଦେଖିବା ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ। A proper noun is the name of the same particular person or place. ଗୋଟିଏ ନିର୍ଦ୍ଦିଷ୍ଟ ପର୍ସନ୍, ବ୍ୟକ୍ତି ଏବଂ ସ୍ଥାନକୁ ବୁଝାଇଥାଏ। ରାମ, ରାମ ଗୋଟିଏ ନିର୍ଦ୍ଦିଷ୍ଟ ପିଲାର ନାମ। ହରି ଗୋଟିଏ ନିର୍ଦ୍ଦିଷ୍ଟ ପିଲାର ନାମ। ଓଡ଼ିଶା ଗୋଟିଏ ନିର୍ଦ୍ଦିଷ୍ଟ ଜାଗାର ନାମ। ପେନ୍ ଗୋଟିଏ କଲମର ନାମକୁ ବୁଝାଇଥାଏ। ଏହା ହେଉଛି ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ। କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ। A collective noun is the name of a number of person or a thing taken together. ଏକାଠି ବା ହୋଲ୍ ବା ସମ୍ପୂର୍ଣ୍ଣ ଭାବରେ ମିଶିକରି ରହୁଥିଲେ ତାହାକୁ କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଦି ଫ୍ୟାମିଲି। ଫ୍ୟାମିଲି ହେଉଛି କଲେକ୍ସନ୍ ଅଫ୍ ପର୍ସନ୍, ବ୍ୟକ୍ତିମାନଙ୍କର କଲେକ୍ସନକୁ ଫ୍ୟାମିଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ ଆର୍ମି। ଆର୍ମି ଯାହାକି କଲେକ୍ସନ୍ ଅଫ୍ ସୋଲଜର, ସୈନ୍ୟମାନଙ୍କର କଲେକ୍ସନକୁ ବୁଝାଇଥାଏ ଆର୍ମି। କ୍ରାଉଡ଼, ଯାହାକି କଲେକ୍ସନ୍ ଅଫ୍ ପିପୁଲ୍, ଲୋକମାନଙ୍କର ସମଷ୍ଟିକୁ ବୁଝାଇଥାଏ କ୍ରାଉଡ଼ ବା ଜନଗହଳିକୁ ବୁଝାଇଥାଏ। ଦେଖିବା ନେକ୍ସଟ ନାଉନ୍ ବା abstract noun. An abstract noun is usually the name of a quality, action or state considered apart from the object to which it. ଉଦାହରଣ ସ୍ୱରୂପ ଯେପରିକି ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ କହିଲେ କ'ଣ ବୁଝୁ ନା, ଗୁଣବାଚକ ବିଶେଷ୍ୟ କହିଲେ ଏହା ଗୋଟିଏ କ୍ୱାଲିଟି, ଗୁଣକୁ ବୁଝାଇଥାଏ ବା ଆକ୍ସନ୍, କାର୍ଯ୍ୟକୁ ବୁଝାଇଥାଏ, ଅର୍ ଷ୍ଟେଟ୍ ବା ଅବସ୍ଥାକୁ ବୁଝାଇଥାଏ। ଏହା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ଉଦାହରଣ ସ୍ୱରୂପ ଦେଖିନେବା କ୍ୱାଲିଟି ବା ଗୁଣ। କେଉଁ କେଉଁ ଗୁଣ? Goodness, kindness, brightness, honest, wisdom, brave. ଏହା ହେଉଛି ଗୋଟିଏ ଗୋଟିଏ ଗୁଣକୁ ବୁଝାଇଥାଏ। ଆକ୍ସନ୍, କାର୍ଯ୍ୟ। କେଉଁ କେଉଁ କାର୍ଯ୍ୟ ନା
ଲାଟର, ମୁଭମେଣ୍ଟ ବା ଚାଲିଚଳନ, ଜଜମେଣ୍ଟ ବା ରାୟ।
ଅବସ୍ଥା, କେଉଁ କେଉଁ ଅବସ୍ଥା ବୁଝାଇଥାଏ?
ଚାଇଲ୍ଡହୁଡ଼ ବାଲ୍ୟ ଅବସ୍ଥା, ୟୁଥ୍ ଯୁବକ ଅବସ୍ଥା, ସ୍ଲିପ୍ ନିଦ୍ରା କରିବା, ଡେଥ୍ ମୃତ୍ୟୁ ଅବସ୍ଥା। ଏହା ହେଉଛି ଗୋଟିଏ ଗୋଟିଏ ଗୁଣକୁ ବୁଝାଇଥାଏ। ତେଣୁ ଏହା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍ର ଅନ୍ତର୍ଗତ। ତେବେ ଚାଲନ୍ତୁ ଦେଖିବା ଶେଷ ନାଉନ୍ଟି ହେଉଛି। ଚାଲନ୍ତୁ ଦେଖିନେବା material noun. A material noun is a grammar term that refers to material or substance for which things are made. Material noun କହିଲେ ମ୍ୟାଟେରିଆଲ ବା କୌଣସି ଏକ ପଦାର୍ଥକୁ ତିଆରି କରିବା, ତା'ର ମୂଳ ପଦାର୍ଥ ବା ତା'ର ଯେଉଁ ପଦାର୍ଥରୁ ସେହି ପଦାର୍ଥ ଉତ୍ପନ୍ନ ହୋଇଥାଏ ବା କଲେକ୍ସନ୍ ହୋଇଥାଏ, ତାହାକୁ ମ୍ୟାଟେରିଆଲ ନାଉନ୍ କୁହାଯାଏ। ଉଦାହରଣ ସ୍ୱରୂପ ସିଲଭର, ରୂପା। ରୂପାର ଆମେ ମୁଦି, ରୂପାର ଆମେ ହାର ତିଆରି କରିଥାଉ। ରୂପା ହେଉଛି ମ୍ୟାଟେରିଆଲ ନାଉନ୍ ଏବଂ ରୂପାର ମୁଦି ଏବଂ ଅନ୍ୟାନ୍ୟ ଜିନିଷ ହେଉଛି କଲେକ୍ଟିଭ୍ ନାଉନ୍। ଗୋଲ୍ଡ, ସୁନା, ସୁନାର ମୁଦି, ଏହା ହେଉଛି କଲେକ୍ଟିଭ୍ ନାଉନ୍। ସୁନା କହିଲେ ଆମେ ବୁଝୁ ମ୍ୟାଟେରିଆଲ ନାଉନ୍। ସେହିପରି ଆଇରନ୍, କଟନ୍, ଡାଇମଣ୍ଡ, ପ୍ଲାଷ୍ଟିକ୍, ଏହା ହେଉଛି ଗୋଟିଏ ଗୋଟିଏ ମ୍ୟାଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। ଆଶା କରୁଛି ଏହି ଭିଡ଼ିଓଟି ଦେଖିବା ପରେ ଆପଣମାନଙ୍କର ନାଉନ୍ ଉପରେ ଆଉ କୌଣସି ଡାଉଟ୍ ନଥିବ। ଯଦି ଡାଉଟ୍ ଥିବ, ତେବେ ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ ଏବଂ ଆମେ ଆପଣଙ୍କର ଡାଉଟ୍ଟିକୁ କମେଣ୍ଟ ମାଧ୍ୟମରେ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।